ବାପା କହିବା କଥା କି ମାନେ ତାଙ୍କର ହେଉଛି ଜଙ୍ଘରୁ କାଟିଛନ୍ତି, ଯେଉଁଟାକି ସକ୍ସେସ୍ ହେଲାନି। ପୁଣି କ'ଣ ଛାତିରୁ କାଟିଲେ, ତ ହେଉଛି ହାର୍ଟ ବିଟ୍ ମାନେ ବନ୍ଦ ହେଇଗଲା। ତ ସେଇ ଟାଇମ୍ରେ ସେ ଦାବିଛନ୍ତି ହାର୍ଟକୁ, ଯେଉଁଟାକି ହାର୍ଟଟା ମାନେ ସ୍କ୍ରାଚ୍ ହେଇଯାଇଛି, ଫାଟି ଯାଇଛି। ମୋ ହେଉଛି ମୋର ହାର୍ଟକୁ ମୁଁ ମରୁ ମରୁ ବଞ୍ଚିଲି, ପୁନର୍ଜନ୍ମ ପାଇଲି। ମୋ ହାର୍ଟ ବନ୍ଦ ହେଇଯାଇଥିଲା। ମୁଁ ଏଠି ମୋ ବାପାଙ୍କୁ ନେଇକି ଆସିଥିଲି ମାସେ ପୂର୍ବରୁ। ଯେତେବେଳେ ଭଦ୍ରକରୁ ରେଫର କଲେ କଟକକୁ, ତ ଆମେ ସବୁଠୁ ଖୋଜିଲୁ କେଉଁଠି ଭଲ ଟ୍ରିଟମେଣ୍ଟ ହେଇପାରିବ। ତ ଆମେ ଭାବିଲୁ କେୟାର ହସ୍ପିଟାଲରେ ଭଲ ଟ୍ରିଟମେଣ୍ଟ ହେଇପାରିବ, ଶୁଣିଛୁ, ତ ସେଇ ହିସାବରେ ଆସିଥିଲୁ। ଆମେ ଏମର୍ଜେନ୍ସିରେ ଆସିଥିଲୁ। ଏମର୍ଜେନ୍ସିରେ ଆମକୁ ଅପରେସନ୍ ବି ହେଇଯାଇଥିଲା। ତ ଡକ୍ଟର କହିଲେ କି ଆମେ ଦି ସାଇଡ଼୍ ବ୍ଲକେଜ୍ ଅଛି, ହାର୍ଟର ଯେଉଁ ଭେନ୍ ଦି ସାଇଡ଼୍ ବ୍ଲକେଜ୍ ଅଛି। ଆମେ ଗୋଟେ ସାଇଡ଼୍ ଯେଉଁଟା ମେଜର ଅଛି, ଆମେ ଆଗେ ଅପରେସନ୍ କରିଦେବୁ ଆଉ ମାଇନରଟା ପଛରେ ରଖିବୁ। ତ ମେଜରଟା ଲେଫ୍ଟ ସାଇଡ଼୍ ଥିଲା, ମେଜରଟା କରିଦେଲେ। ସେତେବେଳେ ଯେତେବେଳେ ଅପରେସନ୍ ହେଇଥିଲା, 15-20 ମିନିଟ୍ ଭିତରେ ଅପରେସନ୍ ହେଇଯାଇଥିଲା, କାରଣ ଏନ୍ଜିଓଗ୍ରାଫି ହେଇଥିଲା, ତ ଏଇଟା ମାଇନର ଇଏ ହେଇଥିଲା। ତ ମେଡ଼ିସିନ ଦେଇକି କହିଲେ ମାସେ ପରେ ଆସିକି ଆଉ ଗୋଟେ କରିଦେବ, ଏଇଠି କିଛି ନାହିଁ, ବିଏସ୍କେୱାଇ କାର୍ଡ଼ ଅଛି, ତମକୁ ହେଇଯିବ ସବୁ, କିଛି ଭାବିବାର ନାହିଁ। ଆଉ ବାପା ବି ଭଲ ହେଇଥିଲେ ଟିକେ, ମାନେ ପୁରା ନର୍ମାଲ ଇଏ ଥିଲେ, କିଛି ନାହିଁ, ନର୍ମାଲ ଯେମିତି ଖାଇଲେ ପିଇଲେ ଇଏ ସବୁ କିଛି ଅଛି। ଆମେ ତାଙ୍କୁ ବାର ବାର ପଚାରୁଛୁ, ରାଇଟ୍ ସାଇଡ଼୍ କରିବା ଦରକାର କି? ହଁ, କରିବା ଦରକାର, କାରଣ 60%ରୁ ଉପରକୁ ଅଛି, ତ ନିହାତି କରିବା ଦରକାର। ଆମକୁ ପୁରା ସେତେବେଳେ ଡରେଇ ଦେଲେ କି ସାର୍, ଆମେ ଗାଁରେ ଶୁଣିଛୁ ଦି ସାଇଡ଼୍ ଏକାଥରେ ହେଇପାରିବ, ଦି ସାଇଡ଼୍ କରିଦେଉ। ନା ନା ନା, ଗୋଟେ ସାଇଡ଼୍ ଆଗ ହେବ, ତାପରେ ଗୋଟେ ସାଇଡ଼୍। ମାନେ ପଇସା ନେବା ପାଇଁ କେତେ ପ୍ଲାନ୍ ଦେଖନ୍ତୁ। ଦୁଇଥର କଲେ ଦୁଇଥର ରଖିବେ ଆଇସିୟୁରେ, ମନ ଇଚ୍ଛା ହେଲା। ତ ଏମିତି କଲେ। ମାସେ ମେଡ଼ିସିନ ଖାଇଲା ପରେ ଆମର ଡେଟ୍ ହେଲା। ତ ସାର୍ଙ୍କୁ ଫୋନ୍ କରିକି ମୁଁ ପଚାରିଲି, ସାର୍, ଆମେ ଯିବୁ, ମାସେ ହେଇଯାଉଛି, ମେଡ଼ିସିନ ସରିଗଲାଣି। ନାଇଁ, ଆସ, ପ୍ରିପେୟାର ହେଇକି ଆସିଥିବ ଅପରେସନ୍ ପାଇଁ। ତ ଆମେ ଆସିଲୁ ପ୍ରିପେୟାର। ଆଗେ ସାର୍ଙ୍କୁ ଓପିଡ଼ିରେ ଦେଖା କଲୁ, ଜ୍ୟୋତିର୍ମୟ ସାହୁ ସାର୍ଙ୍କୁ। ଆଉ ଆମର ଅପରେସନ୍ ଦୁଇ ଜଣ କରିଥିଲେ, ଜଣେ ସିନିୟର, ଜଣେ ଜୁନିୟର। ଜ୍ୟୋତିର୍ମୟ ସାହୁ ହେଲେ ଜୁନିୟର, ଆଉ ତାଙ୍କର ଯେଉଁ ସିନିୟର ହେଉଛନ୍ତି ମହେନ୍ଦ୍ର ପ୍ରସାଦ ତ୍ରିପାଠୀ। ସେ ଦୁଇ ଜଣ କରିଥିଲେ। ମହେନ୍ଦ୍ର ପ୍ରସାଦ ତ୍ରିପାଠୀଙ୍କୁ ଆମେ ଦେଖିନଥିଲୁ ଓପିଡ଼ିରେ, ଜ୍ୟୋତିର୍ମୟ ସାହୁଙ୍କୁ ଦେଖେଇଥିଲୁ। ସେ ଚେକଅପ୍ କରିକି ବାପାଙ୍କୁ କହିଲେ, ବାପାଙ୍କୁ ସେ ବି କହିଲେ ହଁ, ପୁରା ଆପଣ ଚାଙ୍ଗା ହେଇଗଲେଣି, ପୁରା ଭଲ ଅଛନ୍ତି ଆଉ ସୁସ୍ଥ ଅଛନ୍ତି। ଆଉ କହିଲେ ହଁ, ଠିକ୍ ଅଛି। ଆମେ କହିଲୁ, ସାର୍, ଯେଉଁ ଲେଫ୍ଟ ସାଇଡ଼୍ ହେଇଥିଲା କିଛି ପ୍ରୋବ୍ଲେମ୍ ଅଛି କି? ନାଇଁ, ଲେଫ୍ଟ ସାଇଡ଼୍ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଅପରେସନ୍ ପାଇଁ ରେଡ଼ି ହେଇକି ତ? ଆମେ ହଁ, ରେଡ଼ି ଅଛୁ। ବାସ୍ ନେଇଗଲେ, ଆଡ଼ମିସନ୍ କରେଇଦେଲେ। ବାସ୍, କ'ଣ ଟେଷ୍ଟ କଲେ ନାହିଁ। ଆମେ ଖାଲି ପଚାରୁଛୁ, ଆଉ ସବୁ ଠିକ୍ ଅଛି ନା? ହଁ, ସବୁ ଠିକ୍ ଅଛି। ଏବେ ସେ ଓଟିକି ଯିବେ। ଓଟିକି ନେଇଗଲେ। ଆମେ ୱେଟ୍ କରିଛୁ। 15 ମିନିଟ୍ରେ ଯେଉଁ କାମ ସରିଥିଲା ପୂର୍ବରୁ, ପୂର୍ବ ଅପରେସନ୍ରେ, ସେଇଟା ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ପାଖାପାଖି ସେମାନେ ମନ ଇଚ୍ଛା ଓଟିରେ ରଖିଛନ୍ତି। କ'ଣ ସେମାନେ କାଢ଼ିଛନ୍ତି ଆମେ ବି ଜାଣିନୁ। ଆମେ ଚାହୁଁଛୁ ତାର ଫୁଟେଜ୍ ଆମକୁ ଦେଖାଯାଉ। ଯେଉଁ ଓଟିରେ ଭିଡ଼ିଓ ତ ନିହାତି ସେମାନେ କରୁଥିବେ ଅପରେସନର, ତ ଆମକୁ ସେଇଟା ଦେଖାଯାଉ କ'ଣ ଆମ ବାପାଙ୍କର ହେଇଥିଲା। ସେ ବାପା କହିବା କଥା କି ବାପା ଯେତେବେଳେ ଓଟିରୁ ବାହାରିଲେ, ବାପା ମୋତେ ଡାକିଲେ, ତାଙ୍କର ସେନ୍ସ ଥିଲା। ସେ କହିଲେ, ମୋ ହେଉଛି ମୋର ହାର୍ଟକୁ ମୁଁ ମରୁ ମରୁ ବଞ୍ଚିଲି, ପୁନର୍ଜନ୍ମ ପାଇଲି। ମୋ ହାର୍ଟ ବନ୍ଦ ହେଇଯାଇଥିଲା, ମୋର ହାର୍ଟକୁ ଏମିତି
ଗୋଟେ କଥା, ଆପଣଙ୍କ ବାପା ଯେତେବେଳେ ଓଟିରେ ତାଙ୍କର ଅପରେସନ ପରେ ସେ ଆସେ, ତାଙ୍କ ସେନ୍ସ ଥିଲା ଆପଣ?
ସେନ୍ସ ଥିଲା।
ତ କେତେ ସମୟ ତାଙ୍କ ସେନ୍ସ ରହିଲା ଆଉ ତାର କେତେ ସମୟ ତାଙ୍କ ଡେଥ୍ ହେଲା?
ସେନ୍ସ ସେ ଓଟିରୁ ବାହାରିଛନ୍ତି 4:30, 5ଟା ପାଖାପାଖି, ଏକ୍ଜାକ୍ଟ ଟାଇମ୍ ତ ମନେ ନାହିଁ, ସେଇ ଟାଇମ୍ରେ। ତାପରେ ମୋତେ ଡାକିଲେ ସେ ପାଖକୁ। ତାପରେ ମୋତେ ମାନେ କହିଲେ କି ଡ୍ରେସିଂ ହେବେ, 20 ମିନିଟ୍ ପରେ ଆସିକି ଆଇସିୟୁରେ ଦେଖା କରିବ। 20 ମିନିଟ୍ ପରେ ଗଲି। ତ ବାପା କହିଲେ, ଜାଣିଛୁ, ମୁଁ ପୁନର୍ଜନ୍ମ ପାଇଲି, ମୋର ଏମିତି ହେଇଥିଲା, ଆଉ କ'ଣ ହେଇଛି ମୁଁ ଭଲ ହେଲେ କହିବି। ତାଙ୍କର ଭେନ୍ ଫ୍ଲୋ ଲାଗିଥିଲା ନା।
ଅପରେସନ ହେଇଥିଲା, ତାଙ୍କୁ ଆନାସ୍ଥେସିଆ ବଗେରା ଦିଆ ହେଇଥିବ।
ଆଜ୍ଞା?
ଅପରେସନ ଟାଇମରେ ତାଙ୍କୁ ଆନାସ୍ଥେସିଆ ଦିଆ ହେଇଥିବ ନା?
ଅପରେସନ ଟାଇମ୍ରେ?
ଅପରେସନ ଟାଇମରେ।
ସେ ସାର୍ କ'ଣ କଲେ, ଅପରେସନ ସରିଲା ପରେ ଆମକୁ ଡାକିଲେ, ଡାକିକି ଆମକୁ
ମୋ କୋଶ୍ଚିନ୍ ହଉଛି, ଯେତେବେଳେ ତାଙ୍କର ଅପରେସନ ହେଲା, ସେତେବେଳେ ଅପରେସନ ଟାଇମରେ ତାଙ୍କୁ ତ ନିଶାର କିଛି ଇଞ୍ଜେକ୍ସନ ଦିଆହେଇଥିବ।
ଏଟା ସେମିତି ମ୍ୟାଡ଼ାମ, ଏଇଟା ହେଉଛି ମାଇନର ଅପରେସନ, ସେଥିପାଇଁ ଏଟା ବାପା ପୁରା ଦେଖିଛନ୍ତି କ'ଣ କରୁଛନ୍ତି ନାହିଁ। ଏଟା ଆପଣ ଡକ୍ଟରକୁ ବି ପଚାରି ପାରିବେ, ସେ କହିବେ। ଏଟା ମାନେ ବେହୋସ ନଥିଲେ, ପୁରା ସେନ୍ସ ଥିଲା। ତ ବାପା କହିବା କଥା କି ମାନେ ତାଙ୍କର ହେଉଛି ଜଙ୍ଘରୁ କାଟିଛନ୍ତି, ଯେଉଁଟାକି ସକ୍ସେସ୍ ହେଲାନି। ପୁଣି କ'ଣ ଛାତିରୁ କାଟିଲେ, ତ ହେଉଛି ହାର୍ଟ ବିଟ୍ ମାନେ ବନ୍ଦ ହେଇଗଲା। ତ ସେଇ ଟାଇମ୍ରେ ସେ ଦାବିଛନ୍ତି ହାର୍ଟକୁ, ଯେଉଁଟାକି ହାର୍ଟଟା ମାନେ ସ୍କ୍ରାଚ୍ ହେଇଯାଇଛି, ଫାଟି ଯାଇଛି, ତ ବ୍ଲଡ଼ଟା ସେଇଠୁ ଲିକେଜ୍ ହେଉଛି। ତ ବାପା କହିଲେ ଏଇ କଥା। ଆମେ ରହିଲୁ। ବାପା କହିଲେ, ଆଉ କ'ଣ ହେଇଛି ମୁଁ 2 ଦିନ ପରେ କହିବି, ଟିକେ ଭଲ ହେଇଯାଏ, ଆଉ ଯଦି ଭଲ ନହେଲେ ତ ମୁଁ କହିପାରିବିନି, ଏମିତି କହିଲେ। ଆମେ ଡକ୍ଟରକୁ ପଚାରିଲୁ। ଡକ୍ଟର କହିଲେ, ଆମେ ଅପରେସନ୍ ବେଳେ ଯେଉଁ ପଥର ଭଳିଆ ଗୋଟେ ଶିରରେ ଥିଲା ଭେନ୍ରେ, ସେଇଟା ବାଜିକି ଫୁଟିଗଲା ଶିରଟା, ତ ସେଥିପାଇଁ ବ୍ଲିଡ଼ିଂଟା ହେଉଛି। ଆମେ ତାକୁ କରିଦେଇଛୁ, ମାନେ ରିପେୟାର କରିଦେଇଛୁ, ଆଉ କିଛି ଇଏ ନାହିଁ। ଆମେ ଆଇସିୟୁରେ ଆଉ ଏକ୍ସଟ୍ରା 2 ଦିନ ରଖିପାରୁ, ନହେଲେ କିଛି କ୍ରିଟିକାଲ ବେଶୀ ନାହିଁ, ଏମିତି କହିଲେ। ତାପରେ ପୁଣି ଡାକିକି, ମାନେ ସବୁବେଳେ କଥା ଚେଞ୍ଜ ହେଉଛି ତାଙ୍କର।
ପୁଣି କହୁଛନ୍ତି କି ଲୋ ବିପି ପାଇଁ ଏମିତି ହେଉଛି, ପୁଣି କହୁଛନ୍ତି କି ମାନେ ତାଙ୍କର ୱେଟ୍ କମ୍, ଏଇଭଳିଆ ମାନେ ସବୁ କଥା।
ତାଙ୍କର ଯୋଉ ରିପୋର୍ଟସ ଥିଲା, ସେ ରିପୋର୍ଟସ କଣ ସବୁ ହେଇଛି, ମେନସନ କଣ ହେଇଛି, କଣ ପାଇଁ ହେଇଛି ବୋଲି?
ରିପୋର୍ଟ ଆମକୁ କିଛି ଦେଖେଇ ନାହାନ୍ତି, ତାଙ୍କ ପାଖରେ ହିଁ ରଖିଛନ୍ତି।
କାହିଁକି ଆପଣ ଡିମାଣ୍ଡ କରିବା କଥା, ଆପଣଙ୍କୁ ଯେହେତୁ ଆପଣଙ୍କ ଘର ଲୋକ ଲସ୍ ହେଇଛି।
ଏଠି ମ୍ୟାଡ଼ାମ ଗୋଟେ କଥା ପଚାରିଲେ ସିଏ ଯେମିତି ୱେରେ ଆନ୍ସର୍ ଦେବେ, ଆମେ କିଛି ବୁଝିପାରିବୁନି ସେଇଟା।
ଏବେ ଡେଡ୍ ବଡି କୋଉଠି ଅଛି?
ଆଇସିୟୁରେ ଅଛି।
ଡେଡ୍ ବଡି ସେ ହ୍ୟାଣ୍ଡ ଓଭର କରିନାହାନ୍ତି?
ହ୍ୟାଣ୍ଡ ଓଭର ଆମକୁ କରିଥାନ୍ତେ, ଆମେ କିଛିଟା ଅଛି ଡକୁମେଣ୍ଟ ଯୋଉଟାକି ଆମେ କ୍ଲିୟର କରିନାହୁଁ, ହେଇଗଲାଣି ତ ତାପରେ ଆମକୁ ଡେଡ୍ ବଡ଼ିଟା ଦେବେ।
Death certificate?
Death certificate ଦେଇନାହାନ୍ତି, ଦେବେ କ'ଣ ମୁଁ ଜାଣିନି, ଦେଇନାହାନ୍ତି ଏଯାଏ।
ତ ଆପଣ ଏବେ କଣ ଚାହୁଁଛନ୍ତି କଣ?
ମୁଁ ଆପଣଙ୍କ
ମାନେ ଆପଣ କେୟାର ହସ୍ପିଟାଲରେ ମାରିଦେଲେ ଜାଣିକିରି ଆପଣଙ୍କ ବାପା?
ଆଜ୍ଞା, ପୁରା ଆପଣ CCTV footage ବି ଚେକ୍ କରନ୍ତୁ। ସେ ଲୋକ ଗାଡ଼ିରୁ ଓହ୍ଲେଇକି ସୁସ୍ଥ ଭାବରେ, କେହି ବି ତାଙ୍କର ହେଲ୍ପ କରିନାହାନ୍ତି ଯେ ଷ୍ଟ୍ରେଚରରେ ନେବା ପାଇଁ। ବାପା ଆପେ ଆପେ ଆମ ସହିତ ଯାଇଛନ୍ତି ଲିଫ୍ଟରେ। ମୁଁ ତାଙ୍କୁ ନେଇକି ଓପିଡ଼ିରେ ସାର୍ଙ୍କୁ ଦେଖେଇଛି, ସେ ବି ଖାଦ୍ୟ ଖାଇଛନ୍ତି, ସବୁ ପୁରା ନର୍ମାଲ ଯେମିତି ଆଜ୍ ୟୁଜୁଆଲ୍। ତ ତାପରେ ହଠାତ୍ କାହିଁକି ଏତେ ସୁସ୍ଥ ଥିବା ଲୋକ, ଆମେ ଯେତେବେଳେ ଏମର୍ଜେନ୍ସିରେ ଆଣିଥିଲୁ ସେତେବେଳେ ତ କିଛି ସେମିତି ହେଇନଥିଲା, ତ ଏବେ ହଠାତ୍ କାହିଁକି ହେଲା? ତାମାନେ ୟା ଭିତରେ କିଛି ଅଛି, ମେ ବି ସେ ଅପରେସନ୍ ଭୁଲ କରିଛନ୍ତି ଯୋଉଟାକି।
ତ ଆପଣ ଏଠି କାହାକୁ ଦାୟୀ କରୁଛନ୍ତି? ମାନେ ଯିଏ ଡକ୍ଟର ଅପରେସନ କଲେ ତାକୁ ଦାୟୀ କରୁଛନ୍ତି ନା ପୁରା?
ପୁରା ମୁଁ ହସ୍ପିଟାଲକୁ ଦାୟୀ କରିବି।
ପଇସା ପତ୍ର କାରବାର ଚାଲିଛି ଆପଣ କହୁଛନ୍ତି?
ମୁଁ ତ ଭାବୁଛି ଆଜିକାଲି ଯୋଉ ସ୍କାମ୍ ଚାଲିଛି ସବୁ, କିଡନୀ ସେ ଇଏ ହାର୍ଟ ସବୁ ଇଏ ହେଉଛି, ମେ ବି ଏମିତି ବି ହୋଇପାରୁଥିବ। ମୁଁ ସେଇଟା ତ ଆଉ କନଫର୍ମ ନୁହଁ, କିନ୍ତୁ ଆମେ କିଛି କ୍ଲାରିଟି ପାଉନୁ ଏ ଜିନିଷର। ବାପା ସୁସ୍ଥ ଥିଲେ, ହଠାତ୍ କାହିଁକି ଏ ଲୋକର ଏମିତି ପ୍ରୋବ୍ଲେମ୍ ହେଲା?